ବିଲ ମାଣେ ବିଲ ମାଣକରେ ହୁଙ୍କା ପଡ଼େ, ହୁଙ୍କା ଗୋଟିକରେ ମୂଷା ପଡ଼େ। ମୂଷା ସେ ଜମିରୁ ଧାନ ଫଳିଲା ଭରଣେ। ଆଚ୍ଛା, ମୂଷା ଗୋଟି କେତେ ଭାଗ ପଇଲା?
କେତେ ପଇଲା?
ଆ?
କିଏ ପଚାରିଲେ ତମକୁ?
ଏ ସାର୍ ପଚାରିଲେ, ମାଷ୍ଟର ପଚାରିଲେ। ସେତେବେଳେ ମାଷ୍ଟର ଡାକୁଥିଲେ, ଏଇନା ତାକୁ ତ ସାର। ଆଉ ସେତେବେଳେ ମାଷ୍ଟର ଡାକୁଥିଲେ। ଏଇ ନବଘନ ମହାପାତ୍ର, ସୀତାକାନ୍ତ ମହାପାତ୍ର ଦାଦା ନବଘନ ମହାପାତ୍ର, ସେଇ କେ ମୋ ଗୁରୁ। ତା ଛାଟଟା ଇଏ କୁକୁର ସେଇ ବାଜିଛି। ଆଉ ତେଣୁ ଏ ଉଚ୍ଚ ପିଠି ପିଢ଼ାରେ ପାଠ ପଢ଼ୁଥିଲୁ, ଛୋଟିଆ ଛୋଟିଆ ହେଇଥିଲି 10-12 ବର୍ଷର।
କଣ ପଚାରିଲେ ସାର୍?
ଆଉ ସେ ବିଲ ମାଣେ ବିଲ ମାଣକରେ ହୁଙ୍କା ପଡ଼େ, ହୁଙ୍କା ଗୋଟିଏ ପଚାରିଲେନି, ପାଠ ଲେଖିଦେଲେ। ବିଲ ମାଣେ ବିଲ ମାଣକରେ ହୁଙ୍କା ପଡ଼େ, ହୁଙ୍କା ଗୋଟିକରେ ମୂଷା ପଡ଼େ, ସେ ଜମିରେ ଧାନ ଫଳିଲା ଭରରେ ମୂଷା ଗୋଟିଏ ଭାଗ ପଡ଼ିଲା କେତେ? ଆଉ ସେ ଯେଉଁ ପାଠ ଦେଇଦେଲା ସିଲଟ ଖଡ଼ି, ସେତେବେଳେ ପାଠ, ସେତେବେଳେ କାଗଜ କଲମ ନଥିଲା। ସିଲଟ ଖଡ଼ିରେ ଆଗେ କାହାଣରେ ହିସାବ କଲି, ହେଲା ନାହିଁ। ତେଣୁ ପଡ଼ରେ ହିସାବ କଲି, ହେଲା ନାହିଁ। ସେର ଛଟାକିରେ ଯେତେବେଳେ ହିସାବ କରିଦେଲି, ଛିଣ୍ଡିଗଲା। ମୁଁ କହିଲି, ମାଷ୍ଟେ, ଏଇଆ ଭାଗ ପଇଲା ମୂଷା ଗୋଟି। ନା ନଗା ସେ କାନ ମରିକି ଜାବୁଡ଼ା ସେ ପିଲାକୁ।
କେତେ ପଇଲା ଭାଗ?
ମୂଷା ଭାଗ ପଇଲା ଛଟାଇକେ।
କେମିତି?
ହଁ, ମୂଷା କେମିତି ଛଟାଇକେ ପାଇଲା? ତାକେ ଆଗେ ହିସାବ କଲି ଆଗେ ଏ ଗଉଣୀ ବା ଭରାର କହୁଛି 80 ଗଉଣୀ, 80 ଗଉଣୀ। ଆଉ ତେଣୁ ହୁଙ୍କା ଗୋଟି ଗଉଣିଏ ଲେଖା 80ଟା ହୁଙ୍କା, 20 ଗଣ୍ଡା ହୁଙ୍କା ହେଉଛି ପଡ଼େ। ଆଉ ପଡ଼େ କେରେ 20 ଗଣ୍ଡା ଏ ହୁଙ୍କା ଗୋଟି ଗଉଣିଏ ଲେଖା ପଡ଼ିଲା। ତେଣୁ ସେ ହୁଙ୍କା ଗୋଟି ଯଦି ପଡ଼ିଲା, ହୁଙ୍କା ଗୋଟାରେ ମୂଷା ଅଛି ତ 80ଟା। ଆଉ ତେଣୁ ଯେତେବେଳେ 80ଟା ଗଉଣିଏ ଧାନ, 80ଟା ମୂଷାକୁ କେତେ ବାଟ ପଡ଼ିବ? ସେଇଠୁ ଭାଗିଲି। ଆଉ ଗଉଣିଟା ହେଉଛି 5 ସେରେ ସେର, 5 ସେର। ସେର କହୁଛି 5 5 ଛଟେଇକି। ଏ ସେରକ ହେଉଛି ସେରକ ଛଟାଇକି, 16 ଛଟାଇକି, 16 ପଞ୍ଚା 80। ଆଉ 16 ପଞ୍ଚା ମୁଁ କହିଲି, ଏ ମୂଷା ଗୋଟି ଛଟାକିଏ ଲେଖା ବାଟ ପଇଲା। ନା କାନମଣି ଜାବଲା ଡଗା, ସମସ୍ତଙ୍କୁ ଜାବଲା ଡଗେଇଲି। ଜଣକୁ ଥିରିକିରି ଟିକେ ମାରିଦେଲି ବୋଲି ମୋତେ ଫାଡ଼ିକିରି ପକେଇଲା ପାହାଡ଼େ। କହିଲା, କାହିଁ ଥିରିକି ମାଇଲୁ, ନଗା ଆଉ ଥରେ। ତାକୁ ଆଉ ଥରେ ଜାବଲା ଲଗେଇଲାକୁ ଛାଡ଼ିଲା। ନହେଲେ ସେଇ ମୋର ଗୁରୁ ନବଘନ ମହାପାତ୍ର ଆଉ ସୀତାକାନ୍ତ ମହାପାତ୍ର ଦାଦା, ସେଇ ହେଉଛି ମୋ ଗୁରୁ। ଆଉ ତା